ଟଙ୍କା ପେ କରିବା ପାଇଁ ପଡ଼ିବ। ତ ଏଠି ଆମର ଗଭର୍ଣ୍ଣମେଣ୍ଟ ସର୍ଭିସ୍ ପାଇଁ ରିକ୍ୱାର ହେଉଛି, ତ ସେଥିପାଇଁ ମୁଁ ଏଇଟା ୟେସ୍ କରୁଛି। ତାପରେ ସେଇଟା ୟେସ୍ ନୋ କରିସାରିଲା ପରେ ତାପରେ ଏଠି ହେଉଛି ଫାର୍ଷ୍ଟ ନେମ୍ ଦେବା ପାଇଁ ପଡ଼ିବ। ଯିଏ ଆପ୍ଲିକାଣ୍ଟ ଅଛନ୍ତି, ତ ତାଙ୍କର ଫାର୍ଷ୍ଟ ନେମ୍ଟି ଆପଣମାନଙ୍କୁ ଦେବା ପାଇଁ ପଡ଼ିବ। ତ ଏଠି ଫାର୍ଷ୍ଟ ନେମ୍ଟି ଦେଇଦେବେ। ଯଦି ତାଙ୍କର ମିଡ଼ିଲ୍ ନେମ୍ ଅଛି, ତ ମିଡ଼ିଲ୍ ନେମ୍ ଦେବେ, ନଚେତ୍ ଆପଣମାନଙ୍କୁ ଲାଷ୍ଟ ନେମ୍ଟି ଦେବା ପାଇଁ ପଡ଼ିବ। ତ ଏଠି ଆପଣମାନେ ଲାଷ୍ଟ ନେମ୍ଟି ଦେଇଦେବେ। ଲାଷ୍ଟ ନେମ୍ ଦେଇ ସାରିଲା ପରେ ଦେଖିପାରୁଥିବେ ରିଲେସନ୍ ଟାଇପ୍। ତ ହେଉଛି ତାଙ୍କର ଯଦି ଫାଦର ନେମ୍ ଯଦି ଦେବା ପାଇଁ ଚାହୁଁଛନ୍ତି, ତ ଫାଦର ସିଲେକ୍ଟ କରିବେ। ମଦର, ଗାର୍ଡ଼ିଆନ୍, ହଜବ୍ୟାଣ୍ଡ ଅଛି, ତାପରେ ହେଉଛି ୱାଇଫ୍ ଅଛି। ତ ଯାହା ନାମ ବି ଆପଣମାନେ ଗାର୍ଡ଼ିଆନ୍ ହିସାବରେ ବା ରିଲେଟିଭ୍ ହିସାବରେ ଦେବା ପାଇଁ ଚାହୁଁଛନ୍ତି, ତ ତାଙ୍କର ରିଲେସନ୍ଟି ଆପଣମାନେ ସିଲେକ୍ଟ କରିବେ। ତ ଯେହେତୁ ଆମର ହଜବେଣ୍ଡଙ୍କ ନାମ ଦେବାର ଅଛି, ତ ସେଥିପାଇଁ ହଜବେଣ୍ଡଟି ମୁଁ ସିଲେକ୍ଟ କରିନେଇଛି। ତାପରେ ଦେଖିପାରୁଥିବେ, ତାଙ୍କର ହଜବେଣ୍ଡଙ୍କ ନେମ୍ଟି ଦେଇଦେଉଛି। ତ ଯେକୌଣସି ରିଲେସନ୍ ଆପଣମାନେ ସିଲେକ୍ଟ କରିଥିବେ, ତ ତାଙ୍କର ରିଲେସନ୍ରେ ଯିଏ ଅଛନ୍ତି, ତ ତାଙ୍କ ନାମଟି ଏଠି ଆପଣମାନେ ଦେଇଦେବେ। ତାପରେ ଦେଖିପାରୁଥିବେ ଆଇଡେଣ୍ଟିଫିକେସନ୍ ଟାଇପ୍ ଅଛି। ତ ତାପରେ ଅଛି ଆପଣ ହେଉଛି ଏଠି ଆଧାର ସିଲେକ୍ଟ କରି ନେଇଯିବେ। ଆଧାର ସିଲେକ୍ଟ କରି ନେଇ ସାରିଲା ପରେ ଏଠି ତ ଦେଖିପାରୁଥିବେ ID number ଅଛି। ତ ID number ଏଠି ଆଧାର ନମ୍ବରଟି ଦେବା ପାଇଁ ପଡ଼ିବ। ତ ଏଠି ମୁଁ ଆଧାର ନମ୍ବରଟି ଦେଇଦେଉଛି। ଆଧାର ନମ୍ବରଟି ଦେଇ ସାରିଲା ପରେ ତାପରେ ହେଉଛି ଦେଖିପାରୁଥିବେ ତଳେ ଅଛି ଡେଟ୍ ଅଫ୍ ବାର୍ଥ। ତ ଏଠି ଡେଟ୍ ଅଫ୍ ବାର୍ଥଟି ଦେଇଦେବେ। ଆପଣଙ୍କର ଆଧାର କାର୍ଡ଼ରେ ଯେଉଁ ଡେଟ୍ ଅଫ୍ ବାର୍ଥଟି ଅଛି, ତ ସେଇ ଡେଟ୍ ଅଫ୍ ବାର୍ଥଟି ଏଠି ଦେବା ପାଇଁ ପଡ଼ିବ। ତ ଏଠି ମୁଁ ଡେଟ୍ ଅଫ୍ ବାର୍ଥଟି ଦେଇଦେଉଛି। ଡେଟ୍ ଅଫ୍ ବାର୍ଥଟି ଦେଇ ସାରିଲା ପରେ ଆପଣଙ୍କର ଏଜ୍ଟି ଅଟୋମେଟିକ୍ ଆସିଯିବ। କେତେ ଏଜ୍ ହେଉଛି, ସେଇଟା ଅଟୋମେଟିକ୍ ଏଠି ଫିଲ୍ଅପ୍ ହେଇଯିବ। ଫିଲ୍ଅପ୍ ହେଇସାରିଲା ପରେ ତାପରେ ହେଉଛି ଦେଖିପାରୁଥିବେ ରାଇଟ୍ ସାଇଡ଼୍ରେ ଅଛି name of the department organisation ଅଛି। ତ ହେଉଛି କେଉଁ ଡିପାର୍ଟମେଣ୍ଟରୁ ଆପଣମାନଙ୍କର ଦରକାର ହେଉଛି, କେଉଁ ଡିପାର୍ଟମେଣ୍ଟ ପାଇଁ ଦରକାର ହେଉଛି ବା କେଉଁ ଅର୍ଗାନାଇଜେସନ୍ ପାଇଁ ଦରକାର ହେଉଛି, ତ ସେଇଟା ଆପଣମାନଙ୍କୁ ଦେବା ପାଇଁ ପଡ଼ିବ। ତ ଏଠି ଦେଇଦେବେ ଆପଣମାନଙ୍କ ଯେଉଁ ଡିପାର୍ଟମେଣ୍ଟ ବା ଯେଉଁ ଅର୍ଗାନାଇଜେସନ୍ର ରିକ୍ୱାରମେଣ୍ଟ ଥିବ, ତ ସେଇ ତାଙ୍କର ନାମଟି ଦେଇଦେବେ ବା ସେଇ କମ୍ପାନୀ ନେମ୍ଟି କିମ୍ବା ସେ ଡିପାର୍ଟମେଣ୍ଟ, ଯେଉଁ ଡିପାର୍ଟମେଣ୍ଟରୁ ଆସିଥିବ, ସେ ନେମ୍ଟି ଏଠି ଆପଣମାନଙ୍କୁ ଦେବା ପାଇଁ ପଡ଼ିବ। ତାପରେ ହେଉଛି ପର୍ପଜ୍ ଫର୍ ଆପ୍ଲାଇଂ ସର୍ଭିସ୍। ତ ଏଠି ଆପଣଙ୍କର ଦେଖିପାରୁଥିବେ ପ୍ରାଇଭେଟ୍ ସର୍ଭିସ୍, ଗଭର୍ଣ୍ଣମେଣ୍ଟ ସର୍ଭିସ୍ ଅଛି। ତ ଏଠି ଆପଣମାନେ ଯଦି ପ୍ରାଇଭେଟ୍ ପାଇଁ କରୁଛନ୍ତି, ପ୍ରାଇଭେଟ୍ ସିଲେକ୍ଟ କରିବେ, ଆଉ ଗଭର୍ଣ୍ଣମେଣ୍ଟ ପାଇଁ ଯଦି କରୁଛନ୍ତି, ତ ଗଭର୍ଣ୍ଣମେଣ୍ଟ ସିଲେକ୍ଟ କରିବେ। ତାପରେ ହେଉଛି purpose for apply this service details। ତ କେଉଁ ସର୍ଭିସ୍ ପାଇଁ ଆପଣମାନେ ଆପ୍ଲାଏ କରୁଛନ୍ତି, ତ ସେ ସର୍ଭିସର ନେମ୍ଟି ଏଠି ଆପଣମାନଙ୍କୁ ଦେଇଦେବେ। ସର୍ଭିସ୍ ନେମ୍ଟି ଦେଇ ସାରିଲା ପରେ ମୋଡ୍ ଅଫ୍ ରିସିଭିଂ, ତ ହେଉଛି କେମିତି ଆପଣମାନେ ରିସିଭ୍ କରିବେ ସାର୍ଟିଫିକେଟ୍ଟି, ତ ଆପଣମାନେ ଅନଲାଇନ୍ ସିଲେକ୍ଟ କରିବେ। ତାପରେ ହେଉଛି ଜେଣ୍ଡର ଅଛି, ତ ଜେଣ୍ଡର ସିଲେକ୍ଟ କରି ନେଇଯିବେ। ତାପରେ ଅଛି ମୋବାଇଲ୍ ନମ୍ବର। ଏଠି ଆପଣମାନଙ୍କୁ ମୋବାଇଲ୍ ନମ୍ବରଟି ଦେବା ପାଇଁ ପଡ଼ିବ। ଆପଣଙ୍କର ମୋବାଇଲ୍ ନମ୍ବରଟି ଏଠି ଦେଇଦେବେ। ତ ଏଠି ମୁଁ ମୋବାଇଲ୍ ନମ୍ବରଟି ଦେଇଦେଉଛି। ମୋବାଇଲ୍ ନମ୍ବରଟି ଦେଇ ସାରିଲା ପରେ ତାପରେ ଦେଖିବା ତ ଆଡ୍ରେସ୍ ଅଛି। ତ ଆଡ୍ରେସ୍ ଏଠି କ୍ଲିକ୍ କଲା ପରେ ଏଠି ଆପଣଙ୍କର ପ୍ରେଜେଣ୍ଟ ଆଡ୍ରେସ୍ ଆଉ ପରମାନେଣ୍ଟ ଆଡ୍ରେସ୍ ଏଠି ଫିଲ୍ଅପ୍ କରିବା ପାଇଁ ପଡ଼ିବ। ତ ଦେଖିପାରୁଥିବେ ଆପଣଙ୍କର ହେଉଛି କଲୋନୀ ନେମ୍, ତା ଲୋକାଲିଟି ବା ଏରିଆ ଅଛି, ତାର ଭିଲେଜ ଟାଉନ୍ ଅଛି, ତହସିଲ, ବ୍ଲକ ବା ମଣ୍ଡଳ ଆପଣଙ୍କର ଅଛି। ତାପରେ ହେଉଛି ଆପଣଙ୍କର କଣ୍ଟ୍ରି, ଷ୍ଟେଟ୍, ଡିଷ୍ଟ୍ରିକ୍ଟ, ତାପରେ ହେଉଛି ପୋଲିସ ଷ୍ଟେସନ, ପିନକୋଡ଼୍ ଆଉ ଷ୍ଟେ ଡ୍ୟୁରେସନ୍ କେତେ ଅଛି, ଏହା ସବୁ ଆପଣମାନଙ୍କୁ ଫିଲ୍ଅପ୍ କରିବା ପାଇଁ ପଡ଼ିବ। ତ ଏସବୁ ମୁଁ ଫିଲ୍ଅପ୍ କରିନେଉଛି, ତାପରେ ଆପଣମାନଙ୍କୁ ଦେଖାଉଛି। ତାପରେ ହେଉଛି ଆପଣଙ୍କର ଆଧାର କାର୍ଡ଼ରେ ଯେଉଁ ଆଡ୍ରେସ୍ ଅଛି, ତ ସେଇ ଆଡ୍ରେସ୍ରେ ଆପଣମାନେ କେତେ ବର୍ଷ ହେଲାନି ସେଠି ଷ୍ଟେ କରୁଛନ୍ତି ବା ସେଠି ରହୁଛନ୍ତି, ତ ତାର ହେଉଛି ଏଠି ଦେବା ପାଇଁ ପଡ଼ିବ, କେତେ ବର୍ଷ ଆଉ କେତେ ମାସ ହେଲାନି ସେ ଜାଗାରେ ଆପଣମାନେ ରହୁଛନ୍ତି। ତ ସେଟା ମୁଁ ଏଠି ଦେଇଦେଉଛି। ଦେଇ ସାରିଲା ପରେ ତାପରେ ହେଉଛି ଆପଣଙ୍କର ପରମାନେଣ୍ଟ ଆଡ୍ରେସ୍ ଆଉ ପ୍ରେଜେଣ୍ଟ ଆଡ୍ରେସ୍ ଯଦି ସେମ୍ ଅଛି, ତ ଦେଖିପାରୁଥିବେ ତଳେ ଏଠି ୟେସ୍ ଅଛି। ତ ୟେସ୍ରେ ଏଠି ଆପଣମାନେ କ୍ଲିକ୍ କରିଦେଲେ ଏଠି ଅଟୋମେଟିକ୍ ଆପଣଙ୍କର ଫିଲ୍ଅପ୍ ହେଇଯିବ। ଫିଲ୍ଅପ୍ ହେଇସାରିଲା ପରେ ତାପରେ ତଳେ ଦେଖିପାରୁଥିବେ, ଆଉ ସରି, ଉପରେ ଦେଖିପାରୁଥିବେ ଆଫିଡେଭିଟ୍ ଅଛି। ଯଦି ଆପଣଙ୍କର କୌଣସି ଯଦି କ୍ରିମିନାଲ ରେକର୍ଡ଼ ଅଛି, ତ ଏଠି ଦେଖିପାରୁଥିବେ ସାଇଡ଼୍ରେ, ରାଇଟ୍ ସାଇଡ଼୍ରେ ୟେସ୍ ନୋ ଅଛି। ତ ୟେସ୍ରେ କ୍ଲିକ୍ କରିକି ସେଠି ବକ୍ସରେ ଆପଣମାନେ ଡିସ୍କ୍ରାଇବ୍ କରିପାରିବେ। ଯଦି କିଛି କ୍ରିମିନାଲ ରେକର୍ଡ଼ ନାହିଁ, ତ ୟାକୁ ନୋ ହିଁ ରହିବା ପାଇଁ ଦେବେ। ଆଉ ଯଦି କିଛି କ୍ରିମିନାଲ ରେକର୍ଡ଼ ଅଛି, ତ ଏଠି ୟେସ୍ କରିବେ। ୟେସ୍ କଲା ପରେ ଏଠି ଆପଣମାନେ ଡିସ୍କ୍ରାଇବ୍ କରିବେ। ତ ଏଠି ଆମର କିଛି କ୍ରିମିନାଲ ରେକର୍ଡ଼ ନାହିଁ, ତ ଏଠି ନୋ କରାହେଲା। ତାପରେ ଦେଖିବା ତଳେ ଟିକ୍ ମାର୍କ ଅଛି। ଟିକ୍ ମାର୍କ ଦେଇ ସାରିଲା ପରେ ତାପରେ ଡକୁମେଣ୍ଟ ସେକ୍ସନକୁ କ୍ଲିକ୍ କରିବା ପାଇଁ ପଡ଼ିବ। ତାପରେ ହେଉଛି ଆପଣଙ୍କର ଡକୁମେଣ୍ଟ ଏଠି ଅପଲୋଡ଼ କରିବା ପାଇଁ ପଡ଼ିବ। ଆପଣଙ୍କର ପ୍ରଥମେ ଆଧାର କାର୍ଡ଼ଟି ଅପଲୋଡ଼ କରି ନେଇଯିବେ। ତ ଆଧାର କାର୍ଡ଼କୁ ଅପଲୋଡ଼ କରିବା ପୂର୍ବରୁ ଆପଣମାନେ ଏଠି ପ୍ରଥମେ ଯଦି ଆପଣଙ୍କର ଆଧାର ଯେଉଁ ଫାଇଲ୍ଟି, ଯେଉଁ ଆପଣଙ୍କର ଡକୁମେଣ୍ଟଟି ଅଛି, ତ ସେ ଡକୁମେଣ୍ଟଟି ଯଦି କୌଣସି ଯଦି ସ୍ପେଶାଲ କ୍ୟାରେକ୍ଟର ନେମ୍ ଅଛି, ତ ତାକୁ ଚେଞ୍ଜ କରିଦେବେ, ନଚେତ ଆପଣଙ୍କର ଅପଲୋଡ଼ କରିବାରେ ପ୍ରୋବ୍ଲେମ୍ ହେବ। ତ ଏଠି ମୁଁ ଅପଲୋଡ଼ କରିନେଉଛି, ତାପରେ ଆପଣମାନଙ୍କୁ ଡିଟେଲ୍ସରେ ଦେଖାଉଛି। ଦେଖିପାରୁଥିବେ, ଚୁଜ୍ ଫାଇଲ୍ରେ କ୍ଲିକ୍ କରିକିରି ଆପଣମାନେ ପ୍ରଥମେ ଫାଇଲ୍ଟି ସିଲେକ୍ଟ କରିନେଇଯିବେ। ସିଲେକ୍ଟ କରିନେଇ ସାରିଲା ପରେ ତାପରେ ଦେଖିପାରୁଥିବେ ରାଇଟ୍ ସାଇଡ଼୍ରେ ହେଉଛି upload address proof, upload identity proof, upload photograph ଅଛି। ତ ଯଦି ଆପଣମାନେ ଫାଷ୍ଟ ଯଦି ଅପଲୋଡ଼ କରିଛନ୍ତି, ଫାଇଲ୍ଟି ଯଦି ଫାଷ୍ଟ ସିଲେକ୍ଟ କରିଛନ୍ତି, ତ ଆପଣମାନେ ଅପଲୋଡ଼ ଆଡ୍ରେସ୍ ପ୍ରୁଫ୍ରେ କ୍ଲିକ୍ କରିବେ। ଆଉ ସେକେଣ୍ଡ ଯଦି ସିଲେକ୍ଟ କରିଛନ୍ତି, ତ ସେକେଣ୍ଡ ହେଉଛି ଅପଲୋଡ଼ ଆଇଡେଣ୍ଟିଟି ପ୍ରୁଫ୍ରେ କ୍ଲିକ୍ କରିବେ, ଅପଲୋଡ଼ ହେଇଯିବ ଆପଣଙ୍କର। ତାପରେ ଥାର୍ଡ଼ ନମ୍ବର ଅଛି ଆପଣଙ୍କର ଫଟୋଗ୍ରାଫ, ଆପଣଙ୍କର ପାସପୋର୍ଟ ସାଇଜ୍ ଫଟୋ, ତାକୁ ସିଲେକ୍ଟ କରିକିରି ଆପଣମାନେ ଅପଲୋଡ଼ କରିବେ। ତ ଏଠି ମୁଁ କରି ନେଇଯାଉଛି। ପାସପୋର୍ଟ ଫଟୋଟି ସିଲେକ୍ଟ କରିନେଇ ସାରିଲା ପରେ ଏଠି ଅପଲୋଡ଼ ଫଟୋଗ୍ରାଫରେ କ୍ଲିକ୍ କରିବା ପାଇଁ ପଡ଼ିବ। କ୍ଲିକ୍ କଲା ପରେ ଦେଖିପାରୁଥିବେ, ଏଠି JPG ଫର୍ମାଟ୍ରେ ଆପଣମାନଙ୍କୁ ଅପଲୋଡ଼ କରିବା ପାଇଁ ପଡ଼ିବ। ତ ଏଠି JPG format ଆପଣମାନେ କରିନେଇଯିବେ। ଆପଣମାନେ ଫଟୋସପ୍ କିମ୍ବା ଆପଣଙ୍କର ଯେଉଁ ଆପଣଙ୍କର ପେଣ୍ଟ ସଫ୍ଟୱେୟାର ଅଛି, ତ ସେଠି ଯାଇକରି ଆପଣମାନେ ଏହାକୁ JPG ଫର୍ମାଟ୍ରେ କରିନେଇଯିବେ, ନଚେତ୍ ଆପଣଙ୍କର ଫଟୋଟି ଅପଲୋଡ଼ ନେବନି ବା ଆପଣଙ୍କର ସପୋର୍ଟ ନେବନି। ତ ଏଠି ମୁଁ ପ୍ରଥମେ JPG format କରିନେଇଯାଉଛି, ତାପରେ ଆପଣମାନଙ୍କୁ ଦେଖାଉଛି। ତ ଏଠି ଆମର ସବୁ ଡକୁମେଣ୍ଟ ଅପଲୋଡ଼ ହେଇଛି। ଅପଲୋଡ଼ ହେଇସାରିଲା ପରେ ଆପଣମାନେ ଦେଖିପାରୁଥିବେ ସବମିଟ୍ ବଟନ୍ ଅଛି। ତ ସବମିଟ୍ ବଟନ୍ରେ ଏଠି ଆପଣମାନଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। ତ ଦେଖିପାରୁଥିବେ, ଏଠି ଆପଣ ଚେକ୍ କରିନେବେ, ସବୁ ଯଦି ଠିକ୍ ଅଛି, ସବୁ ଡକୁମେଣ୍ଟ ଅପଲୋଡ଼ ହେଇଯାଇଛି, ତ ଆପଣମାନଙ୍କୁ ସବମିଟ୍ରେ କ୍ଲିକ୍ କରିବା ପାଇଁ ପଡ଼ିବ। ତ ଏଠି ମୁଁ ସବମିଟ୍ରେ କ୍ଲିକ୍ କରିନେଇଯାଉଛି। ସବମିଟ୍ରେ କ୍ଲିକ୍ କରିନେଇଗଲା ପରେ ଦେଖିପାରୁଥିବେ, ଏଠି ସର୍ଭିସ୍ ରିକ୍ୱେଷ୍ଟ ନମ୍ବର ଆସିଯିବ। ତାପରେ ଏଠି କ୍ଲିକ୍ ଟୁ ପ୍ରିଣ୍ଟ ଅଛି। ତ କ୍ଲିକ୍ ଟୁ ପ୍ରିଣ୍ଟ ଏଠି କ୍ଲିକ୍ କରିକି ଆପଣମାନେ ଆପଣଙ୍କର ରିସିପ୍ଟଟି ଏଠି ପ୍ରିଣ୍ଟ କରିପାରିବେ। ତ ଏଠି ଆମର ପେମେଣ୍ଟ ସେ ମାଗି ନାହିଁ, କାହିଁକିନା ଆମେ ଗଭର୍ଣ୍ଣମେଣ୍ଟ ସର୍ଭିସ୍ ପାଇଁ ଆପ୍ଲାଏ କରାହେଉଛି। ତ ସେଥିପାଇଁ ଆପଣଙ୍କର ପେମେଣ୍ଟ ଅପସନ୍ ସେ ଆସିବ ନାହିଁ। ଯଦି ଆପଣମାନେ ଗଭର୍ଣ୍ଣମେଣ୍ଟ ସର୍ଭିସ୍, କୌଣସି ସର୍ଭିସ୍ ପାଇଁ ଯଦି ଆପ୍ଲାଏ କରୁଛନ୍ତି, ତ ଆପଣମାନଙ୍କୁ ଅନଲାଇନ୍ ପେମେଣ୍ଟ ଦେବା ପାଇଁ ପଡ଼ିବ ନାହିଁ। ଯଦି କୌଣସି ପ୍ରାଇଭେଟ୍ ପାଇଁ ଯଦି ଆପଣମାନେ ଆପ୍ଲାଏ କରୁଛନ୍ତି, ତ ଆପଣମାନଙ୍କୁ 50 ଟଙ୍କା ଅନଲାଇନ୍ରେ ପେମେଣ୍ଟ କରିବା ପାଇଁ ପଡ଼ିବ। ତ ଯେହେତୁ ଆମର ଗଭର୍ଣ୍ଣମେଣ୍ଟ ପାଇଁ କରାହେଇଛି, ତ ସେଥିପାଇଁ ଆମକୁ ପେମେଣ୍ଟ ଅପସନ୍ ଆସିଲା ନାହିଁ, ଡାଇରେକ୍ଟ ଆମର ଆପ୍ଲିକେସନ୍ଟି ସବମିଟ୍ ହେଇଗଲା। ତ ଏହିପରି ଆପଣମାନେ କ୍ୟାରେକ୍ଟର ସାର୍ଟିଫିକେଟ୍ ବା ଆପଣଙ୍କର ପୋଲିସ ଭେରିଫିକେସନ୍ ସାର୍ଟିଫିକେଟ୍ ଅନଲାଇନ୍ରେ ଆପ୍ଲାଏ କରିପାରିବେ। ଆଉ ଆପ୍ଲାଏ କରିବାର କିଛି ଦିନ ମଧ୍ୟରେ ଆପଣଙ୍କର ଥାନାରୁ କଲ୍ ଆସିପାରେ କିମ୍ବା ଆପଣଙ୍କର ପୋଲିସ ଭେରିଫିକେସନ୍ ପାଇଁ ଘରକୁ ଆସିପାରନ୍ତି। ତ ଘରକୁ ତ ଏବେ ଆସୁନାହାନ୍ତି, କିନ୍ତୁ ଆପଣଙ୍କର କଲ୍ ଯଦି କିଛି ତାଙ୍କର ଯଦି ଡାଉଟ୍ ରହିଲା, ତ କଲ୍ ଆସିଯାଇପାରେ। ନଚେତ ଆପଣଙ୍କର ଆଧାର କାର୍ଡ଼ରେ ହିଁ ସବୁ ଭେରିଫାଇ କଲା ପରେ ଆପଣଙ୍କ ସାର୍ଟିଫିକେଟ୍ଟି ସେମାନେ ଜେନେରେଟ୍ କରିଦେବେ। ତେବେ ଇଏ ତ ଥିଲା ଆଜିକା ଭିଡ଼ିଓ। ଦେଖିଲେ ଆପଣମାନେ କେମିତି ଆପ୍ଲାଏ କରିବେ। ଯଦି ଆପଣଙ୍କର କିଛି ପ୍ରଶ୍ନ ଅଛି, ତେବେ କମେଣ୍ଟ ବକ୍ସରେ ନିଶ୍ଚୟ ପଚାରନ୍ତୁ। ଆଉ ଭିଡ଼ିଓଟି ଯଦି ଭଲ ଲାଗିଛି, ତ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଆପଣଙ୍କର ସାଙ୍ଗମାନଙ୍କ ସହ ସେୟାର କରନ୍ତୁ। ଏମିତି ଅଧିକ ସୂଚନା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।